କେମିତି ତ୍ରୁଟିଶୂନ୍ୟ ହେବ ଯୁକ୍ତ ଦୁଇ ପରୀକ୍ଷା? ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକରେ 45 ଦିନରେ ରେଜଲ୍ଟ ପ୍ରକାଶ ଆଉ ପେପର ଲିକ୍ ରୋକିବାକୁ ବିଶେଷ ଗୁରୁତ୍ୱ। 24 ଘଣ୍ଟିଆ ସିସିଟିଭି ନଜର ରହିବ ପରୀକ୍ଷା ହବ୍। କପି ରୋକିବାକୁ ଏଥର ପାଞ୍ଚସ୍ତରୀୟ ସ୍କ୍ୱାଡ୍ ବ୍ୟବସ୍ଥା। ପଞ୍ଚାୟତକୁ ଯିବେ ଆଇଏଏସ୍ ବାବୁ। ରାତିରେ ରହି ଲୋକଙ୍କୁ ଭେଟିବେ। ଆହାର କି ମଧ୍ୟାହ୍ନ ଭୋଜନ ଖାଇ ଖାଦ୍ୟର ମାନ ପରଖିବେ। ଯୋଜନାର କାର୍ଯ୍ୟକାରିତା ଯାଞ୍ଚ ପାଇଁ 30 ଜିଲ୍ଲା ବୁଲିବାକୁ 30 ବରିଷ୍ଠ ଆଇଏଏସ୍କୁ ନିର୍ଦ୍ଦେଶ। ଗସ୍ତ ଶେଷରେ ମୁଖ୍ୟ ସଚିବଙ୍କୁ ଦେବେ ରିପୋର୍ଟ। ପୁଣି ମୋ ବସ୍ ସାଜିଲା ମୃତ୍ୟୁର ଦୂତ। ବସ୍ ଧକ୍କାରେ କୁନି ଝିଅର ମୃତ୍ୟୁ ପରେ ଭୁବନେଶ୍ୱର ରଘୁନାଥପୁରରେ ପ୍ରବଳ ଉତ୍ତେଜନା, ରାସ୍ତାରୋକ। ବେପରୱା ଡ୍ରାଇଭିଂରୁ ବାରମ୍ବାର ଅଘଟଣକୁ ନେଇ ବିଭିନ୍ନ ମହଲରେ ଉଦ୍ବେଗ। ଗିରଫ ହେଲା ବସ୍ ଡ୍ରାଇଭର। ମନ୍ତ୍ରୀ କହିଲେ ହେବ ଟ୍ରେନିଂ କ୍ୟାମ୍ପ। ରାଜଧାନୀରେ ମହଙ୍ଗା ପଡ଼ିଲା ମାଟ୍ରିମୋନି ସାଇଟ୍ରୁ ବର ଖୋଜା। ଧରାପଡ଼ିଲା ବିବାହ ନାଁରେ ଯୁବତୀଙ୍କୁ ଚୁନା ଲଗାଉଥିବା ଭଣ୍ଡ ରସିକ ଦୀପ୍ତିରାଜ। କେମିତି ଏକାଧିକଙ୍କ ସହ ସମ୍ପର୍କ ରଖି ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା, ଗୁମର ଖୋଲିଲେ ପୀଡ଼ିତା। ବାନ୍ଧିଲା ପୋଲିସ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଚର୍ଚ୍ଚାରେ ବର୍ଷିଲେ ମୋଦି। ଗରିବୀ ଆଉ ଦୁର୍ନୀତି ପ୍ରସଙ୍ଗରେ ନାଁ ନ ନେଇ କଂଗ୍ରେସ ଆଉ ଆପକୁ ନିଶାନା। କହିଲେ 10 ବର୍ଷ ହେଲା ଆଉ ହେଡଲାଇନ୍ ହେଉନି ଦୁର୍ନୀତି। ଆମେ ଲୋକଙ୍କ ଅର୍ଥରେ ସେବା କରୁଛୁ, ଗଢ଼ିନୁ ଶୀଷ ମହଲ। ବିଶ୍ୱ କର୍କଟ ଦିବସରେ ଓଟିଭିର ମିନି ମାରାଥନ ଜୀବନ ଆଡ଼କୁ ଦୌଡ଼ର ଥିମ୍ରେ ଦୌଡ଼ିଲା ରାଜଧାନୀ। ସାମିଲ ହେଲେ କ୍ରୀଡ଼ା ମନ୍ତ୍ରୀ, ସିନେଷ୍ଟାରଙ୍କ ସହିତ ସବୁ ବର୍ଗର ଲୋକେ ବି ସାମିଲ। ସଚେତନତା ବାର୍ତ୍ତା ସହିତ ଅନୁଭୂତି ବଖାଣି ଜିତିବାର ମନ୍ତ୍ର ଦେଲେ କ୍ୟାନ୍ସର ବିଜେତା। ଏବଂ ସ୍ୱତନ୍ତ୍ର ପାଭିଲିୟନରେ ମ୍ୟାଚ୍ ଦେଖିବେ ରାଜ୍ୟର ଗୌରବ। ବାରବାଟୀ ଇଣ୍ଡିଆ ଇଂଲଣ୍ଡ କ୍ରିକେଟ ମ୍ୟାଚ୍ ଦେଖିବାକୁ ପ୍ରଥମ ଥର ପାଇଁ ଲେଜେଣ୍ଡାରୀ ଲାଉଞ୍ଜର ବ୍ୟବସ୍ଥା କରିଛି ଓସିଏ। 30 ଜଣଙ୍କୁ ନିମନ୍ତ୍ରଣ। ଏପଟେ କାଲିଠୁ କାଉଣ୍ଟରରେ ଟିକେଟ୍ ବିକ୍ରି।